ଡିଜିଟାଲ ୟୁନିଭର୍ସିଟି ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ ପରେ ସୁବର୍ଣ୍ଣପୁରରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଜିଲ୍ଲାର ପ୍ରତିଭା ସମ୍ପନ୍ନ ଯୁବତୀ ନିବେଦିତା ରଥଙ୍କୁ ଇତିମଧ୍ୟରେ ମାତ୍ର 31 ବର୍ଷ ବୟସରେ ହିଁ ତିନୋଟି ସମ୍ମାନଜନକ ଡକ୍ଟରେଟ୍ ଉପାଧି ମିଳିଛି, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ସାମାଜିକ, ପ୍ରଶାସନିକ ଓ ଆନ୍ତର୍ଜାତିକ କ୍ଷେତ୍ରରେ ନିଜର ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ କ୍ରମାଗତ ଭାବରେ ସେ ଏକ ବଡ଼ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ମାତ୍ର ମାସକ ମଧ୍ୟରେ ରାଜ୍ୟ ସ୍ତରରୁ ଆରମ୍ଭ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନିଜର ବିଜୟ ଯାତ୍ରା ଜାରି ରଖି ସେ ଓଡ଼ିଶା ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ନିକଟରେ ସେ ନୂଆଦିଲ୍ଲୀର ହୋଲିଡେ ଇନ୍ଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଆମେରିକାର ପ୍ରତିଷ୍ଠିତ ୱାଶିଂଟନ୍ ଡିଜିଟାଲ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି, ଯାହାକି ଏଭଳି ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ହାସଲ କରିବାରେ ସେ ଭାରତ ବର୍ଷରେ ପ୍ରଥମ ଓଡ଼ିଆ ଯୁବତୀ ହେବାର ଗୌରବ ଅର୍ଜନ କରିଛନ୍ତି। ସାମାଜିକ ଓ ପ୍ରଶାସନିକ ସେବା ସହିତ ନ୍ୟାୟିକ କ୍ଷେତ୍ରରେ ମଧ୍ୟ ନିବେଦିତାଙ୍କ ଅତୁଳନୀୟ ଅବଦାନ ଓ ସେବାକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ସଫଳତା ପାଇବା ପରେ ଆଜି ନିବେଦିତା ରଥ ନିଜ ଜନ୍ମମାଟିରେ ପାଦ ଦେଇଛନ୍ତି। ଗତକାଲି ସେ ପ୍ରଥମେ ତେଲେଣ୍ଡା ଗ୍ରାମରେ ପହଞ୍ଚି ମା ରାମଚଣ୍ଡୀକୁ ଦର୍ଶନ କରିଥିଲେ। ସେ ନିଜ ଜନ୍ମମାଟି ହିକୁଡ଼ିରେ ପହଞ୍ଚିବା ପରେ ଜନସାଧାରଣ ଓ ମହିଳାମାନଙ୍କ ଏକ ବିରାଟ ପଟୁଆର ତାଙ୍କୁ ପାଛୋଟି ଆଣି ସ୍ୱାଗତ ଜଣାଇ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ। ସେ ଆଜି ମଧ୍ୟ ଅନ୍ୟୁନ 500 ମହିଳାଙ୍କୁ ତାଙ୍କ ମାତା ତଥା ଅବସରପ୍ରାପ୍ତ ଅଧ୍ୟାପିକା ପୂର୍ଣ୍ଣିମା ମିଶ୍ରଙ୍କ 63ତମ ଜନ୍ମବାର୍ଷିକୀ ଉପଲକ୍ଷେ ଛତା ବଣ୍ଟନ କରିଥିଲେ। ନିବେଦିତା ତାଙ୍କୁ ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ତାଙ୍କର ସଫଳତାର ଶ୍ରେୟ ସମସ୍ତ ଜନସାଧାରଣଙ୍କୁ ଦେଇଥିବା ବେଳେ ସେ ସବୁ ସମୟରେ ଜନସାଧାରଣଙ୍କ ସାଙ୍ଗରେ ରହିବା ସହ ଜିଲ୍ଲାର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କର ମତ ରଖିଥିଲେ। ଡକ୍ଟର ନିବେଦିତାଙ୍କୁ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାହେଶ୍ୱରୀ ସେନା ତଥା ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦେଇଛନ୍ତି।
କାଣା ମେସେଜ ରହିବା ଏଇଟା ଆଗାମୀ ଦିନରେ ଏଇଟା ଲୋକମାନଙ୍କର ଲାଗି କେନ୍ କାମରେ ଆସିବା?
ଜୟ ମା ରାମଚଣ୍ଡୀ, ଜୟ ଗୁରୁଦେବ। ଆଜି ମୁଇଁ ଇ ଜାଗାରେ ଯେନ୍ ପହଞ୍ଚି ପାରିଛେଁ, ଇ ତାର ସଂଘର୍ଷର ଜର୍ଣ୍ଣି ବହୁତ ଥିଲା। ଆଉ ଇଟା ଆଗାମୀ ଦିନରେ ଗୋଟେ ସ୍ରୋତ ହେଇକିରି ଓଡ଼ିଶାରେ ନାଁ କରବା ଏବଂ ଯେନ୍ଥିର୍ ଲାଗି ମୋର୍ ନାଁ ନମିନେଟ୍ ବି ହେଇସାରିଛେ, ଖାଲି ଏଜ୍ର ଟିକେ ଲାଗି ବାକି ଅଛେ। ସେଟା ଆଗାମୀ ଦିନରେ ସାରା ସୋନପୁର ନେ ସାରା ଇଣ୍ଡିଆରେ ଗୋଟେ ରେକର୍ଡ଼ ବୁକ୍ ହେବା, ଯାହାକି ଏଇଟା ସରକାରଙ୍କର ଆଭିମୁଖ୍ୟ ଆଉ ସିଏ ମୋତେ ଆଗକେ ନେବାର୍ ଲାଗି ଗୋଟେ କେବିକେ ଜିଲ୍ଲାରୁ ଏତ୍କି ପ୍ରୋତ୍ସାହନ ଦେଇଛନ୍। ମୁଇଁ କେବେ ଭାବି ନାଇଁ ଥାଇ ସମାଜ ସେବା ଏବଂ ପ୍ରଶାସନିକ କ୍ଷେତ୍ରରେ ଏତେ ସୁରୁଖୁରୁରେ କରିପାରିବି ବୋଲିକିରି। ଏହାର ସମସ୍ତ ଶ୍ରେୟ ମୋର ଜିଲ୍ଲାବାସୀ, ସୁବର୍ଣ୍ଣପୁରବାସୀ ଏବଂ ଓଡ଼ିଶାବାସୀକେ ଯିବା। ଆଗାମୀ ଦିନରେ ମୁଇଁ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କର ସେବା କରିବି ଏବଂ ଲୋକଙ୍କର ଅସୁବିଧା ଟାଇମ୍ରେ ତାଙ୍କର ପାଖରେ ଠିଆ ହେବି ଏବଂ ଆମର ଜିଲ୍ଲାରେ ଯାହା ନାଇଁନ ମେଡ଼ିକାଲ କଲେଜ, ତାହାକେ ମୁଇଁ ଆଗାମୀ ଦିନରେ ଆଭିମୁଖ୍ୟ ମୋର ରହିବା, ସରକାରଙ୍କ ପାଖରେ ନିବେଦନ ରହିବା, ଆମର ସୋନପୁରରେ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କରବାର୍ ଲାଗି ପ୍ରଥମେ ମୁଇଁ ଦାୟିତ୍ୱ ଗ୍ରହଣ କଲା ପରେ ଆଗ ଆଭିମୁଖ୍ୟ ଗ୍ରହଣ କରିବି।
ଆଚ୍ଛା, ଆଗାମୀ ଦିନରେ ଦଳରେ ଜଏନ୍ କରବାର କିଛି ଲକ୍ଷ୍ୟ?
ନାଇଁ, ମୋର ରାଜନୀତି କୌଣସି ରାଜନୀତି ଦଳରେ ଜଏନ୍ କରବାର ନାଇଁ ନ। କାହିଁ ଲାଗି ମୁଇଁ ଆସିକିରି ଯେତେବେଳେ ଦିଲ୍ଲୀରୁ ଫିରଲି ଭୁବନେଶ୍ୱରରେ, ମୋର୍ ନିକେ ବହୁତ ବରିଷ୍ଠ ରାଜନେତା ମାନେ ଶୁଭେଚ୍ଛା ଜଣାବାର୍ ଲାଗି ଆସିଥିଲେ ଏବଂ ରାଜନୀତି ଲାଗି ବି ମୋର୍ ବାପାଙ୍କୁ ପ୍ରସ୍ତାବ ଦେଇଥିଲେ। ବହୁତ ରାଜ୍ୟସଭାର ଲାଗି ବି ମୋ ବାପାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ବାପା ମନା କଲେ। ଆଗାମୀ ଦିନରେ ମୁଇଁ ପ୍ରଶାସନିକ ସ୍ତରରେ ନମିନେଟ୍ ହେଇକିରି ମୁଇଁ ସରକାରଙ୍କ ଆଭିମୁଖ୍ୟ କାର୍ଯ୍ୟ କରେ। ନମସ୍କାର।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।